ତ ଖୁସିର ଖବର, ଆଉ ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ ସେୟାର କରିନି। ଚାଲ, କାହିଁ ଆସିଥିଲ? Welcome to back my channel Chulbul Pinki blog video. Friends, ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ଜଗନ୍ନାଥ। ଆପଣମାନେ ବହୁତ ଭଲରେ ରୁହନ୍ତୁ ଆଉ ଆମ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବୁ କିଛି କରନ୍ତୁ। ତ ଚାଲନ୍ତୁ, ଆମ ଭିଡ଼ିଓଟା ଏବେ ଷ୍ଟାର୍ଟ କରିବା। ଭାଉଜ, ରୋଷେଇ ସରିଲା ତମର? ଆଉ ଅଛି ଭଜା? ଭଜା ବସେଇଛ, କଲରା ଯେଉଁ ପିତା, ନିମ ପିତା। ନିମ ପିତା ପରେ ଛୁଇଁ ଭଜା ନାଇଁ? ନିମ ପିତାଟା ତମେ ଖାଉନ, କେତେ ବଢ଼ିଆ ଜାଣନ୍ତା। ଭାଉଜ ଜମା ନିମ ପିତା ଖାଉନାହାନ୍ତି। ଖାଇବା କଥା ନା, ଦେହ ପାଇଁ ସୁସ୍ଥ ନିମ ପିତାଟା। ନିମ ପିତାଟା ବର୍ଷକୁ ଥରେ ଖାଇଲେ ତମର କାଛୁ କୁଣ୍ଡିଆ କିଛି ହେବନି, ଚର୍ମ ରୋଗ କିଛି ବାହାରିବନି। ହଁ, ରାଇଟ୍। ମୁଁ ସେଇ କଥା କହି, ମୋ ବାପା ତ ସବୁବେଳେ ଖାଲି ପିତାକୁ ଭଲ ପାଆନ୍ତି, ତାଙ୍କର କେମିତି ବାହାରୁଛି? ଏ କଥାରେ ଅଧିକ ବର୍ଷକରେ ଖାଆନ୍ତି ବୋଲି। ମୋ ବାପାଙ୍କର ତ ସବୁବେଳେ ଚର୍ମ ରୋଗ ନା।
ଛିଣ୍ଡିଯିବ।
ଅସୁବିଧା ହେଲା ତୋର? କଣ ଅସୁବିଧା ହେଲା କି?
ତୁ କାଇଁ ମନ ଲାଗିବୁ? ତୋର ଅସୁବିଧା ହଉଛି।
ତୋର ଅସୁବିଧା ହଉଛି କି? ହସ କି ହସ। ଭାଉଜଙ୍କର ସଇଲା ଗୋଟେ ଭଜା, ଆଉ ମୋର ଏପଟେ ତରକାରୀ ବସେଇଛି। ମୁଁ ପାଳଙ୍ଗ ଶାଗ ତରକାରୀ କରିବି, ଦେନ୍ ମୁଁ ବି କରିବି ନିମ ପିତା। ଖରା ବହୁତ ହେଉଛି, ବସିବାକୁ ଟିକେ ଅସୁବିଧା ହେଉଛି। ଏପଟେ ଖରା ବହୁତ ଜୋର ହେଉଛି। ଗୋଟେ ରୋଷେଇ କରିବା, ଆମ ସକାଳୁ ଯଦି କରିଦେବୁ ତ ଠିକ୍ କଥା, ନହେଲେ ନାହିଁ ଯଦି 11ଟା 11:30 ହେଇଯାଉଛି ତ ଆରମ୍ଭ ହେଇଯାଉଛି ଖରା ବହୁତ। ତ ଫ୍ରେଣ୍ଡସ୍, ଭାଉଜ ଯାଇଥିଲେ ପୁରୀ, ଆଉ ଟିକେ ଚାଲନ୍ତୁ ତାଙ୍କ ସହିତ କଥା ହେବା, କ'ଣ କେମିତି ତାଙ୍କର ପୁରୀରେ କଟିଛି, ଆଉ ଆମକୁ ସେ ମିସ୍ କରିଛନ୍ତି କି ନାହିଁ ଟିକେ ବୁଝି ନେବା। ତ ଭାଉଜ, ଆମକୁ ମିସ୍ ତମେ କରିଛ ନା କରିନ?
ଟୋଟାଲି ମିସ୍ କରିନି କାହାକୁ।
ଟିକେ ବି ମନେ ପଡୁନୁ ଆମେ? ଏତେ ସେଲ୍ଫିସ୍ ତମେ ହେଇଯାଇଥିଲ?
ହଁ।
ଏଇଟା ପ୍ରବଳ ଅନ୍ୟାୟ କରିଛନ୍ତି ଆମ ସହିତ। ମାନେ ଆମକୁ ଛାଡ଼ିକି ଯାଇକି ଆମକୁ ଟିକେ ବି, ଏତେ ଟିକେ ବି ମିସ୍ କରିନାହାନ୍ତି। ହଉ ତ ଛାଡ଼, ତମେ ମିସ୍ ନ କଲେ ଆଉ ଭାଇକି ତ ମିସ୍ କରିଥିବ ଆମର। ହଁ, ଭାଇକି ମିସ୍। ଯେତେବେଳେ ବେଳାଭୂମିରେ ଯେତେବେଳେ ଲହଡ଼ି, ଆକ୍ଚୁଆଲି ରାଇଟ୍, ଲହଡ଼ି ଭାଙ୍ଗିଛ ନା ଲହଡ଼ି ଭାଙ୍ଗିନ?
ଭାଙ୍ଗିଛି।
ଭାଙ୍ଗିଛ? ତ ଭାଉଜ, ମୁଁ କହିଥିଲି ଭିଡ଼ିଓ କିଛି ଦେବା ପାଇଁ, ସୋ ସେ ଏତେ ବ୍ୟସ୍ତ ରହିଲେ, ଭିଡ଼ିଓ ବି କିଛି ବନେଇ ପାରିନାହାନ୍ତି। ଆଉ ମୁଁ ଯାଇଥିଲି ଯେ ପୁରୀ, ମୁଁ କେତେ କଷ୍ଟରେ ବୁଲିଛି ମୁଁ ତ ଜାଣିଛି। ସେଠି କିଛି ଇଚ୍ଛା ହେବନି ଫୋନ୍ ଧରିବା, କେବଳ ଖାଲି ଲହଡ଼ି ଭାଙ୍ଗିବାକୁ ଇଚ୍ଛା ହେବ। ଆଉ ଏତେ ମଜା ହୁଏ, ଭାଉଜ ବି ମଜା କରିଛନ୍ତି। ଆଉ ତମେ ପୁରା ପ୍ରିପେୟାର ହେଇକି ଯାଇଥିଲ ଲହଡ଼ି ଭାଙ୍ଗିବ ବୋଲି?
ଶାଢ଼ୀ ଫାଢ଼ୀ ନେଇ ଯାଇଥିଲି।
ଶାଢ଼ୀ ନେଇକି ଯାଇଥିଲ ନା? ତ ଆମେ ଟିକେ ଦେଖିପାରିଲୁନୁ ଆଉ ଭାଉଜ କେମିତି ଲହଡ଼ି ଭାଙ୍ଗୁଥିଲେ ଶାଢ଼ୀ ପିନ୍ଧିକି। ସେଠି ଯଦି ପିନ୍ଧିବ, ହଟ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଲହଡ଼ି ଭାଙ୍ଗିଲେ ଭଲ। ତମେ କେମିତି ଭାଙ୍ଗିଲ? ମାନେ ଜାକି ଜୁକି ଦେହ ଟିକେ ଅସୁବିଧା ହୁଏ, ଟାଣି ହେଇଯିବ ପୁରା। ସେ ଜାଗାରେ ଖାଲି ହଟ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଦବ ନା ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧିଦବ। ତ ଗୋଟେ ହଟ୍ ପ୍ୟାଣ୍ଟ କିଣିଲନି?
କିଣିଥାଇ ପିନ୍ଧେଇ।
ସେଇଟା ଗୋଟେ କିଣିକି ପିନ୍ଧିଦେଲେ ନା, ଗାଧେଇ ପାଧେଇ ପଳେଇ, ଭାଇ ତ ନଥିଲେ କଣ ହେଉଛି, ବଢ଼ିଆ ହେଇଥାନ୍ତା। ଆକ୍ଚୁଆଲି ମୋର ସ୍ୱପ୍ନ ଅଛି ସେମିତି, ମାନେ ମୋ ହଜବେଣ୍ଡ ସହିତ ଯାଇ ଲହଡ଼ି ଭାଙ୍ଗିବାକୁ, କିନ୍ତୁ ସେ ସ୍ୱପ୍ନ ସାକାର ହେବ କି ନାହିଁ ମୁଁ ତ ଜାଣିନି। ଆଉ ଭାରି ଇଚ୍ଛା ଅଛି କିନ୍ତୁ।
ହବ ହବ।
ତୁଣ୍ଡ ସତୁଣ୍ଡ ହଉ। ତ କଥାବାର୍ତ୍ତା ଭିତରେ ଭାଉଜଙ୍କର ନିମପିତା ସରିଯାଇଛି। ସେ ଏବେ ଛୁଇଁ ପାଇଁକା ଯୋଗାଡ଼ ହେଇସାରିଲେଣି, ଆଉ ସଜନା ଛୁଇଁ ଭଜା କରିବେ ମସଲା ଦେଇକି। ମୋତେ ବି ସଜନା ଛୁଇଁ ମସଲା ଦେଇକି ଭଜା ବଢ଼ିଆ ଲାଗେ। ଆପଣ କେମିତି ଲାଗେ? ତମକୁ କେମିତି ଲାଗେ? ବଢ଼ିଆ ଲାଗେ। ଯେ ଛୁଇଁଟା ତ ଭଲ ହେଇଥିବ ତାହେଲେ ଭଲ ଲାଗିବ ନା। ଛୁଇଁଟା ଯଦି ମାଉଁସଟା ହେଇଥିବ ନା, ବଢ଼ିଆ ନାଇଁ। ଆଉ ଦି ଭାଉଜ ସେପଟେ ଟିକେ ରେଷ୍ଟ ନେଉଛନ୍ତି, ଆଉ ଭାଉଜ ତ ରୋଷେଇ କରୁଛନ୍ତି, ମୁଁ ଏଠି କରୁଛି। ଆପଣଙ୍କୁ ମୁଁ ଗୋଟେ କଥା କହୁଛି। ତ ଫ୍ରେଣ୍ଡସ୍, ଆମର ତ ଖୁସିର ଖବର, ଆଉ ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ ସେୟାର କରିନି। ଖୁସି ମାନେ ବହୁତ ଖୁସିର ଖବର। ତ ଏପ୍ରିଲ ମାନେ ଆମେ ଭାବୁଥିଲୁ ଏପ୍ରିଲ 1ରେ ଆମର ଖୁସିର ଖବରଟା ଆସିଯିବ, କିନ୍ତୁ ଗୋଟେ ଦିନ ପୂର୍ବରୁ ଆସିଗଲା। ଆଉ 6 ମାର୍ଚ୍ଚ ଲାଷ୍ଟକୁ ଆମର 31 ତାରିଖ, ମାର୍ଚ୍ଚ 31 ତାରିଖରେ ଆମର ଝିଅ ହେଇଛି ମୋ ଭାଇଙ୍କର। ଆଉ ତ ମୋ ଭାଇର ଗୋଟେ ଝିଅ ଥିଲା, ଆଉ ତ ଏବେ ଆଉ ଗୋଟେ ଝିଅ ହେଇଛି। ତ ଆମର ଗୋଟେ ଝିଆରୀ ପୁଣି ଆସିଯାଇଛି। ତ ଆମେ ବହୁତ ଖୁସି ଅଛୁ। କିନ୍ତୁ ଆମେ ଚାହୁଁଥିଲୁ ଆମର ପୁଅ ଆସିଲେ ଭଲ ହେଇଥାନ୍ତା, କାହିଁକିନା ଝିଅ ଗୋଟେ ଥିଲା, ପୁଅ ଆସିଲେ ଭଲ ହେଇଥାନ୍ତା। ତ କ'ଣ କରିବା, ଯାହା ଭାଗ୍ୟ ଅଛି ଆଉ ଭଗବାନଙ୍କ ଆଶୀର୍ବାଦ ଯାହା। କିନ୍ତୁ ଏତିକି ଖୁସି ଲାଗୁଛି, ସେଦିନ 31 ମାର୍ଚ୍ଚ 31 ତାରିଖ ଆଣ୍ଡ ଗୁରୁବାର ବି ହେଇଛି, ଝିଅଟେ ଆସିଛି ଆଉ ଘରକୁ ଲକ୍ଷ୍ମୀ ଆସିଛି। ଆମେ ବହୁତ ଖୁସି ବି ଅଛୁ। ଆଉ ସେଇ ଖୁସିଟାକୁ ମୁଁ ଆପଣମାନେ ସେୟାର କରିନଥିଲି, ତ ସେୟାର ମୁଁ କରିନେବି। ଭାଉଜ, ମୁଁ ମେଡ଼ିକାଲ ଯାଇପାରିଲିନି, ସୋ ସମସ୍ତେ ଯାଇଥିଲେ, ମୁଁ ଯାଇପାରିଲିନି, ଘରେ ରହିଲି। ଆଉ ଭାଉଜ ଆସିଲା ପରେ ମୁଁ ଭିଡ଼ିଓଟା ଦେଖିଲି, କାରଣ ଭାଉଜ ରହୁଛନ୍ତି ମାମୁଁ ଘରେ, ଆଉ ସେଠି ତ ବୋଉ ହେରିକା ସବୁ ଅଛନ୍ତି, ଭାଇ ଅଛନ୍ତି, ଆଉ ଆମେ ଯାଇପାରୁନୁ। ତ ଆମେ ଯିବୁ ମଝିରେ କୋଉଦିନ ଯିବି, କିନ୍ତୁ ମୁଁ ଭିଡ଼ିଓ ବି ଦେଖେଇବି ଝିଅ ଆସିଥିଲା ଯେତେବେଳେ। ଆଉ ଏଇଠି ଆମକୁ ଦେଖା କରିକି ଗଲା, ଆମମାନଙ୍କୁ ସମସ୍ତଙ୍କୁ ଦେଖା କରିକି ଝିଅ ଯାଇଛି, କହିଦେଇ ଯାଇଛି ଯିବ ସବୁ। ତ ଆପଣମାନେ ସେ ଭିଡ଼ିଓଟା ଦେଖି ନିଅନ୍ତୁ, ଆମ ଝିଅ ଆସିବାର ଭିଡ଼ିଓଟା।
କୁକୁର ଛୁଆ ପଳେଇ ଦେଇନଥିଲା, ମୁଁ ନେଇଯାଇଥିଲି କୁକୁର ଛୁଆ।
ଓହୋ, ନେଇଥିଲେ ଆପଣ?
ଗୋଟା କଳା ନେଇଥିଲି।
ତ ଭାଉଜ ଆସିଲେଣି, ତ ଚାଲନ୍ତୁ ଆମ ନିନୁ ଝିଅକୁ ଦେଖିବା ଆମେ ଏବେ। ଆମର ନିନୁ ଝିଅ ହେଇଛନ୍ତି। କାଇଁ ବାୟାଣୀ, ବାୟାଣୀ? ତ ଆମ ନିନି ଝିଅ।
ରାନିଆ ବୋଲିଆ।
ଆମେ ଛୁଆଇବନି ଆଉ ବୋଉ।
ସେଇ ଗାଡ଼ି।
ବାୟାଣୀ।
ପାଖେ ଯା।
ବାୟାଣୀ କିରେ, ଡାକିଲ, ସମସ୍ତେ ଡାକିଲ। ତ ଆମର ଆଉ ଗୋଟେ ନିନୁ ଝିଅ ହେଇଛନ୍ତି। ସୋ ହାଇ ମାରୁଛି ବାୟାଣୀ କିରେ। ବଡ଼ ବା ଆସିବେ ପା, ବଡ଼ କାନ୍ଦି ବଡ଼ ବା କେତେ ଆଣିବେ? ବଡ଼ ବା ଆସିଲେଣି, ଆଜ ସେ ବୋଉ ହେରି ଆସୁନି। ହାତ ଲଗେଇବନି। ଆମେ ରଖିଦଉଛୁ ଆଡ଼େ, ତମେ ପଳା ସାଡ଼େ। ଏଇଠି ଦେଇ ଦେଇ ପଳା। ବାୟାଣୀ, ସେ ଖାଲି ଶୋଉଛି ନା କଣ? ଖାଲି ଶୋଉଛି।
ଖାଉଥିଲା।
ଦେଖିବୁ ଭାଇ, ମିଠା ଖାଇ ଭାଉଜ ମାଗୁଛନ୍ତି। ଭାଇ, ମିଠା ଖାଇବା ସନା, ଯା ମିଠା ଖାଇବା ଯାଅ, ଡିକିରେ ଅଛି। ତ ମିଠା ବି ଆସି ଯାଇଛି। ଉଠିଲ ନା?
ଖାଇଲା ବେଳକୁ ତ ଖାଇବ, ଯୋଉ ମିଠା ତ ଚାଖି କେମିତି।
ସତ କଥା, ମିଠା ଥୋଇଦେଲେ।
ତୋ ବୋପା ଦେଇଥିଲା ଖାଇବାକୁ। ଚାଲ।
ଦେଇକି ଖାଇବାକୁ ପୁରା ଗାଡ଼ି ଘରେ।
କହିଦେ, ମୁଁ ହାତ କଣ ହେଇଯାଇଛି। ଆମ ନିନୁ ଝିଅ ରାନୀ, ତୁ ଆଉ ଭଲ ପାଇବୁନି ତତେ ଆଉ ତୋର ଗଲା।
କିଏ ଧରିବ? ଆମର ପରିକି ଧରିବ, ଆମ ନିନି ପରିକି ଧରିବ। ଏଇ
ସମସ୍ତେ କହୁଛନ୍ତି ଆଇ ଭଳିଆ ହେଇଛନ୍ତି। କୁଣିଆ ବୋଉ ରହିବେ, କୁଣିଆ ବୋଉ ରହିବେ। ତ ଏବେ ଦେଖିଲ ତ, ଏବେ ସବୁ ଚାଲ। କାଇଁ ଆସିଥିଲ ରାସ୍ତା ଘରୁ? କାଇଁ ଆସିଲା ନୁନୁ ଦେଖିବାକୁ? ଦେଖିଲେ ନୁନୁ ପରିକି? ଦେଖିଲେ ସମସ୍ତେ?
ମାରିଦବୁ ତୁ ର। ସେ ଘିଅ କପଡ଼ା ପଶୁନୁ ନା, ପାଣି କପଡ଼ା।
ଆମ ଝିଅ ଆଉ ଛାଡ଼ୁନି ତାକୁ, ସେ କାହାକୁ ଦଉନି। ସେ କହୁଛି ଖାଲି ସେ ନିଜେ ହିଁ ରଖିବ।
ମୋ ନାଁ ଧରି ଡାକୁଛ ନା?
କୁହନି, ସେ ଯାହା ବି ହଉଛି।
ହୁଁ, ଯୁଦୁନୁ ନା।
ବାୟାଣୀ, ଆମ କ୍ୟୁଟି ପରି କାଇଁ, ଆମ କ୍ୟୁଟି ପରି କାଇଁ?